ହାଏ।
ରାଜ, ତମେ ବହୁତ ଦୁଷ୍ଟ ହଉଛ, ମତେ ପୁରା ଡରେଇ ଦେଲ।
ରିଅଲି?
ହୁଁ।
ତୁମ ସହିତ ଫ୍ଲର୍ଟ କରିବା ପାଇଁ ମୁଁ ଗୋଟେ ବହୁତ ଭଲ ଚାନ୍ସ ମିସ୍ କରିଦେଲି। ଜଷ୍ଟ ଇମାଜିନ୍, ତମେ ଏମିତି ଶାଢ଼ୀ ଦେଖାଉଥାନ୍ତ ଆଉ ମୁଁ ଦୂରରେ ଥାଇ ତୁମକୁ କହିଥାନ୍ତି କି ନା, ଏଇଟା ଭଲ ହେଇନି, ତାପରେ ପୁଣି ଗୋଟେ ଦେଖେଇଥାନ୍ତ ଆଣ୍ଡ ଫାଇନାଲି କହିବେ କି ୱାଓ, this is ଗର୍ଜିୟସ୍। ସତ କଥା ହେଲା, ତାଙ୍କ ପାଖରେ ଯାହା ବି ଶାଢ଼ୀ ଅଛି ନା, ତମେ ସବୁଥିରେ ସୁନ୍ଦର ଦେଖାଯିବ, କାହିଁକି ନା you are beautiful.
ଏଭଳି ଗୁଡ୍ ନ୍ୟୁଜ୍ ଦେଇଥିବାରୁ thank you. ମୁଁ ଏବେ ଏ କଥା ରାଜକୁ ଜଣାଉଛି। ରଖୁଛି।
ମିଷ୍ଟର ଦାସ, ମୁଁ ଆପଣଙ୍କୁ କେବଳ ଗୋଟିଏ କାମ ଦେଇଥିଲି ଆଉ ଆପଣ ସେ ଗୋଟିଏ କାମ ହିଁ ଠିକ୍ସେ କରିପାରୁନାହାନ୍ତି। ଆରେ, କେବଳ ଜଣଙ୍କ ବିଷୟରେ ଇନଫର୍ମେସନ୍ କଲେକ୍ଟ କରିବାର ଥିଲା, ଆପଣ ଦ୍ୱାରା ସେତିକି ବି ହେଉନି। ଆପଣ ଫୋନ୍ ରଖନ୍ତୁ, ମୁଁ ଅଫିସ୍ ଆସି କଥା ହେଉଛି।
କ'ଣ ହେଇଛି ରାଜ? ଅଫିସରେ କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ, ସେମିତି କିଛି ନାହିଁ।
ତମେ ମୋତେ କିଛି ଲୁଚଉଛ ନା ରାଜ?
ଆରେ, ତମକୁ କାହିଁକି କ'ଣ ମୁଁ ଲୁଚେଇବି? ଅଫିସରେ ଗୋଟେ ଛୋଟ ମୋଟ ପ୍ରୋବ୍ଲେମ୍ ହେଇଛି, ସେ ସଲ୍ଭ ହେଇଯିବନି? ହୁଁ, ତମେ ଚିନ୍ତା କରନି। ଆଚ୍ଛା କୁହ, ତମେ ମୋତେ କ'ଣ କହିବାକୁ ଆସିଥିଲ, କୁହ।
ହଁ, ହେଲେ ମୁଁ ତମକୁ କିଛି କହିବାକୁ ଆସିଛି ବୋଲି ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି? ଯଦି ମୁଁ କହିବି କି ମୁଁ କେମିତି ଜାଣିଲି, ତାହେଲେ ତମେ କହିବ କି ମୁଁ ତମ ସହିତ ଫ୍ଲର୍ଟ କରୁଛି। ତମେ ନିଜେ ହିଁ କୁହ, ଯାହା କହିବାକୁ ଆସିଛ କହିଦିଅ।
ନାଇଁ, ମୁଁ କିଛି କହିବିନି। ତମେ ଆଗ କୁହ, ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି? ଆକ୍ଚୁଆଲି ତମ ହାର୍ଟ ସାଙ୍ଗରେ ମୋ ହାର୍ଟ କନେକ୍ଟ ହେଇଯାଇଛି, ଲାଇକ୍ ବ୍ଲୁଟୁଥ୍ ଡିଭାଇସ୍ କନେକ୍ଟେଡ୍।
ମାନେ ମୁଁ ବୁଝିପାରିଲିନି।
ମାନେ ଏହା କି ତମ ହାର୍ଟ ସାଙ୍ଗରେ ମୋ ହାର୍ଟ ଯେତେବେଳେ କନେକ୍ଟ ହେଇଯାଇଛି, ତମେ ଯାହା ଭାବୁଛ, ଯାହା କହିବାକୁ ଚାହୁଁଛ, ମୁଁ ଜାଣିପାରୁଛି। ତମକୁ କିଛି କହିବାକୁ ବି ଆଉ ପଡ଼ିବନି। I know.
Really?
Yes. ଏବେ କୁହ, କ'ଣ କହିବା ପାଇଁ ଆସିଥିଲ?
ମୁଁ କହିବାକୁ ଆସିଥିଲି କି ପୋଲିସ ଷ୍ଟେସନରୁ କଲ୍ ଆସିଥିଲା, ରିଷି ଏବେ ଜେଲରେ ଅଛି।
Thank ଗଡ୍, କିଛି ତ ଭଲ ହେଲା। ଏନିୱେଜ୍, ମୁଁ ଏବେ ଅଫିସ୍ ଆସୁଛି, ବାଏ।
ରାଜ, ନାଇଁ।
କୁହ, କ'ଣ କହିବାକୁ ଚାହୁଁଛ?
I
କହୁନ ତାପରେ। ଆଇ
I
ଆରେ ବାବା, ଆକୁ ତ କୁହ ନାଇଁ, ଆଇ ପାଖରେ ରହିଯିବ ଟିକେ, ଆକୁ ଗଡ଼ ଗଡ଼ି I.
I mean, ଆଜି ତମେ ଅଫିସ ଯାଅନି।
What? ଏହା କହିବାକୁ ଚାହୁଁଥିଲ?
ହଁ, ମୁଁ ତ ଏଇଆ ହିଁ କହିବାକୁ ଚାହୁଁଥିଲି।
ଇଏ ସତ କହୁଛ?
ହଁ, ତମେ ଆଉ କ'ଣ ଭାବିଲ କି?
ନାଇଁ, ମୁଁ ଭାବିଲି ତମେ ଆଉ କିଛି କହିବାକୁ ଚାହୁଁଛ ବୋଲି।
ମୁଁ ତମକୁ ଆଉ କିଛି କହିବାକୁ ଚାହୁଁଥିଲି ବୋଲି ତମେ ଏତେ ସିଓର ହେଇ କେମିତି କହୁଛ?
ତା ମାନେ ତମେ କହିବା କଥା ହେଲା କି ମୁଁ ତୁମକୁ ଏପର୍ଯ୍ୟନ୍ତ ଭଲ ଭାବରେ ଚିହ୍ନି ପାରିନି।
Obviously.
Okay, I agree with you, I agree. କିନ୍ତୁ ତମେ ତ ମୋତେ ବହୁତ ଭଲ ଭାବରେ ଚିହ୍ନି ସାରିଛ ନା, ତାହେଲେ କୁହ ମୁଁ ଏବେ କ'ଣ ଭାବୁଛି? ଆଉ ଯଦି ତମେ କହିଦେବ କି ମୁଁ କ'ଣ ଭାବୁଛି, ତାହେଲେ ଆଜି ଅଫିସ୍ ଛୁଟି। I mean, ଆଜି ମୁଁ ତମ ସହିତ ଘରେ ଟାଇମ୍ ସ୍ପେଣ୍ଡ କରିବି। ତମେ ଚାହୁଁଥିଲ ନା ମୁଁ ଅଫିସ୍ ନ ଯାଏ ବୋଲି? ତାହେଲେ କୁହ ନା ପ୍ଲିଜ୍, ମୁଁ ଏବେ କ'ଣ ଭାବୁଛି କୁହ।
ଆରେ ବାବା, ତମେ କ'ଣ ଭାବୁଛ ସେଇଟା ମୁଁ ଜାଣିନି, ହେଲେ ମୁଁ ତମକୁ ଏଇଟା କହିବାକୁ ଚାହୁଁଥିଲି କି ତମେ ଆଜି ଅଫିସରୁ କେତେବେଳେ ଘରକୁ ଫେରିବ?
ତାମାନେ ତମେ ଏଇଆ କହିବାକୁ ଚାହୁଁଥିଲ?
ହୁଁ।
ଫାଇନ୍।
8ଟା ବେଳକୁ ଫେରି ଆସିବି, ଜାଣିଗଲ?
ଓକେ, ମୁଁ ୱେଟ୍ କରିବି।
ମ୍ୟାଡ଼ାମ୍ ଆଜି ପୁରା ଚିଡ଼େଇବା ମୁଡ୍ରେ ଅଛନ୍ତି। କ୍ୟୁଟ୍।
ରାନୀ, ଏଇ କଲର୍ ଡ୍ରେସ୍ ରାଜ ଭାଇ ତାଙ୍କ ପାଇଁ ଚୁଜ୍ କରିଛନ୍ତି। ତମେ ଗୋଟେ କାମ କର, ସେମ୍ କମ୍ବିନେସନ୍ କିଛି ଚୁଜ୍ କର, ତମକୁ ଭଲ ଲାଗିବ। ୱେଟ୍ ଏ ସେକେଣ୍ଡ, ଦେଖିଲ, ଏଇଟା ତମକୁ ଭଲ ଲାଗିବ।
ଦିଦି, ଏ ଶାଢ଼ୀଟା କେମିତି ହେଇଛି?
ତୋ ପାଇଁ?
ହଁ।
ନାଇଁ, ଭଲ ଲାଗୁନି, ଆଉ କିଛି କଲର୍ ଚୁଜ୍ କର।
ଓକେ। ହେଲେ ଦିଦି, ତମେ ଜାଣିଛ ରାଜ ଭାଇ କେବେ ବି ଶାଢ଼ୀ ଡିଜାଇନର ମାନଙ୍କୁ ଘରକୁ ଡାକନ୍ତିନି, ହେଲେ ଆଜି କାହିଁକି ଡାକିଛନ୍ତି ଜାଣିଛ?
କାହିଁକି?
କାହିଁକି ନା କାଲିଠାରୁ ରାଜ ଭାଇ ଆଉ ରାନୀ ଭାଉଜଙ୍କର ମ୍ୟାରେଜ ରସମ ଷ୍ଟାର୍ଟ ହେଇଯାଉଛି। ରାନୀ ଭାଉଜ ଯେମିତି ହଇରାଣ ନ ହୁଅନ୍ତୁ, ରାଜ ଭାଇ ଡିଜାଇନରକୁ ଘରକୁ ଡାକି ଦେଇଛନ୍ତି।
ହଁ, ସ୍ୱାଭାବିକ କଥା। ଚୁପ୍।
ପ୍ରୀତି, ମୋତେ ଏଇ ଶାଢ଼ୀଟା ପସନ୍ଦ ଆସୁଛି।
ଠିକ୍ ଅଛି, ତମକୁ ଯୋଉଟା ପସନ୍ଦ ଆସୁଛି ସେଇଟା ଦେଖ।
ଏଇଟା ନା ଠିକ୍ ଠାକ୍ ଲାଗୁଛି, ଆଉ କିଛି ଦେଖେଇଲ?
ମ୍ୟାମ୍, ଏଇଟା ଦେଖନ୍ତୁ, ଆପଣଙ୍କ ଦେହକୁ ଏଇଟା ଭଲ ମାନିବ।
ଠିକ୍ ଅଛି, ମୁଁ ଦେଖୁଛି।
ହାଏ।
ରାଜ, ତମେ ବହୁତ ଦୁଷ୍ଟ ହଉଛ, ମତେ ପୁରା ଡରେଇ ଦେଲ।
ରିଅଲି?
ହୁଁ।
ରାନୀ, ତମ ସହିତ ଫ୍ଲର୍ଟ କରିବା ପାଇଁ ମୁଁ ଗୋଟେ ବହୁତ ଭଲ ଚାନ୍ସ ମିସ୍ କରିଦେଲି। ଜଷ୍ଟ ଇମାଜିନ୍, ତମେ ଏମିତି ଶାଢ଼ୀ ଦେଖାଉଥାନ୍ତ ଆଉ ମୁଁ ଦୂରରେ ଥାଇ ତମକୁ କହିଥାନ୍ତି କି ନା ଏଇଟା ଭଲ ହେଇନି, ତାପରେ ପୁଣି ଗୋଟେ ଦେଖେଇଥାନ୍ତ, ମୁଁ ପୁଣି କହିଥାନ୍ତି ହୁଁ ଏଇଟା ଚଳିବ, ୟାଠୁ ଆଉ ଟିକେ ବେଟର୍ ବି ହେଇପାରିବ, ଆଉ ତାପରେ ଫାଇନାଲି କହିଥାନ୍ତି ୱାଓ this is great, ବହୁତ ବଢ଼ିଆ ଲାଗୁଛ ତମେ ଶାଢ଼ୀରେ। ଆକ୍ଚୁଆଲି ସତ କଥା ହେଲା, ତାଙ୍କ ପାଖରେ ଯାହା ବି ଶାଢ଼ୀ ଅଛି ତମେ ସବୁଥିରେ ସୁନ୍ଦର ଦେଖାଯିବ, କାହିଁକି ନା you are beautiful. Bye.
Bye.
Rani.
ହଁ, କୁହ।
ଆକ୍ଚୁଆଲି ହାଇ।
କ'ଣ ହେଲା ରାଜ?
କହିବାକୁ ଲାଜ ଲାଗୁଛି?
ନାଇଁ ନାଇଁ, ମାନେ ମୁଁ ନାଇଁ।
କ'ଣ ନାଇଁ ମାନେ? ଖାଲି ଆଇ କହିକି ରହିଗଲ ଯେ।
କହିବି ତ?
ହଁ।
ସିଓର କହିବି ତ?
ଆରେ କୁହ।
Okay, hi, I will miss you. ଏବେ ଶୁଣିଦେଲ ତ? ଯାଅ, କାମରେ ଲାଗିଯାଅ। Have a nice day.
Rani,
Preeti ଆସ।
ତମେ ଏଠି ଏକା ବସିକି କ'ଣ ଭାବୁଥିଲ? ଭାଇଙ୍କ କଥା ନା?
ପ୍ରୀତି, ତମେ ବି ନା, ଛାଡ଼ ସେ ସବୁ କଥା, ଆସ ବସ।
ନାଇଁ ନାଇଁ ନାଇଁ, ଆଉ ବସିବି କ'ଣ? ଶୁଣ, କାଲି ସକାଳେ ଏଙ୍ଗେଜମେଣ୍ଟ ପାଇଁ ତମେ ଶୀଘ୍ର ରେଡ଼ି ହେଇଯିବ, ଲେଟ୍ କରିବନି। ବାସ୍ ଏଇ କଥା କହିବା ପାଇଁ ମୁଁ ଏଠିକୁ ଆସିଥିଲି। ହେଲା, ତମେ ଏବେ ରେଷ୍ଟ ନିଅ, ମୁଁ ଆସୁଛି। ରାନୀ, କ'ଣ ହେଲା? ତମେ ଟେନସନରେ ଥିଲା ଭଳି ଲାଗୁଛ।
କାଇଁ ନାଇଁ ତ, ସେମିତି କିଛି ନାହିଁ ପ୍ରୀତି।
ରାନୀ, ଏବେ ଆମ ସମ୍ପର୍କ ନଣନ୍ଦ ଭାଉଜରେ ହେଲେ ବି ଆମେ ଦୁହେଁ ସାଙ୍ଗ। ତମ ମନରେ ଯଦି ସେମିତି କିଛି ବି ଅଛି, ତମେ ମୋ ସହିତ ସେୟାର କରିପାରିବ। ମୁଁ କିଛି ନା କିଛି ସଲ୍ୟୁସନ୍ ନିଶ୍ଚୟ କହିବି।
ନାଇଁ ପ୍ରୀତି, ସେମିତି କିଛି ବି ନାହିଁ।
ମୋତେ ଲୁଚେଇଲେ କିଛି ବି ଲାଭ ନାହିଁ, କାହିଁକିନା ମୁଁ ତମ ଫେସ୍କୁ ଦେଖି ଠିକ୍ ବୁଝିପାରୁଛି ତମେ ନିଶ୍ଚୟ କିଛି ନା କିଛି ଚିନ୍ତା କରୁଛ। ଦେଖ ରାନୀ, ମୁଁ ତମ ସାନ ଭଉଣୀ ରାକ୍ଷୀର ଜାଗା ତ ନେଇପାରିବିନି, ବଟ୍ ହଁ, ଗୋଟେ ଭଉଣୀ ହିସାବରେ ସବୁବେଳେ ତମ ସାଙ୍ଗରେ ରହିବି।
Thank you Preeti.
Be happy Rani, ବହୁତ ଦିନ ପରେ ତମ ଲାଇଫକୁ ଖୁସି ଫେରିଛି। ଆଉ କିଛି କଥା ନ ଭାବିକି ଏଇ ହ୍ୟାପି ମୁମେଣ୍ଟକୁ ଏନ୍ଜୟ କର। I will see you later. Okay, good night.
ଯାଇ ଦେଖେ ମୋ ଧନ, ମୋ ଡାର୍ଲିଂ, ମୋ ସ୍ତ୍ରୀ କ'ଣ କରୁଛନ୍ତି।
ଆରେ ଇଏ କରେଣ୍ଟ କୁଆଡ଼େ ଚାଲିଗଲା? ମୋତେ ତ ଅନ୍ଧାରରେ ଡର ଲାଗେ। ଏବେ କ'ଣ କରିବି? କ୍ୟାଣ୍ଡେଲ ଖୋଜେ।
ତମର କିଛି ହେଇନି ତ ରାନୀ? ତମେ ଠିକ୍ ଅଛ ତ? ଲାଇଟ୍ ଚାଲିଗଲା ବୋଲି ମୁଁ ଶୀଘ୍ର ତମ ପାଖକୁ ଚାଲି ଆସିଲି, କାହିଁକିନା ମୁଁ ଜାଣିଛି ତମକୁ ଅନ୍ଧାରରେ ଡର ଲାଗେ। ତମେ ଡରି ଯାଇଥିଲ ନା? ମୋତେ ମିସ୍ କରୁଥିଲ ନା ତମେ? ତମ ସହିତ ମୁଁ ସବୁବେଳେ ଅଛି ରାନୀ, ଡରନି, ସବୁବେଳେ ଖୁସିରେ ରୁହ।
ରାଜ, ମୁଁ ତ ବହୁତ ଖୁସିରେ ରହିବା ପାଇଁ ଚେଷ୍ଟା କରୁଛି, ହେଲେ ଏବେ ମୋତେ କାହିଁକି କେଜାଣି ନର୍ଭସ୍ ଫିଲ୍ ହେଉଛି। ମୋ ମନରେ ବହୁତ କଥା ଅଛି କହିବା ପାଇଁ, ହେଲେ ମୁଁ ଜାଣିପାରୁନି କେମିତି କହିବି।
କ'ଣ ହେଇଛି ରାନୀ? ତମେ ଏମିତି ଇଆଡ଼ୁ ସିଆଡ଼ୁ କ'ଣ ଗପୁଛ? ମୋ ହୃଦୟର ସ୍ପନ୍ଦନ ଶୁଣିପାରୁଛ ନା ରାନୀ? ଯେଉଁ ପର୍ଯ୍ୟନ୍ତ ମୋ ହୃଦୟରେ ସ୍ପନ୍ଦନ ଚାଲୁଥିବ, ସେ ପର୍ଯ୍ୟନ୍ତ ତମଠୁ ତମ ଖୁସି କେହି ବି ଛଡ଼େଇ ନେଇପାରିବେନି। ମୋ ହୃଦୟର ସ୍ପନ୍ଦନ ତମକୁ ସବୁବେଳେ ସାଥ ଦେବ। ମୁଁ ସବୁବେଳେ ଛାଇ ଭଳି ତମ ପାଖରେ ଥିବି, ସବୁବେଳେ।
ଜାଣିଛି ରାଜ, ମୁଁ ମୋ ନିଜଠାରୁ ଅଧିକ ତମ ଉପରେ ଭରସା କରେ, ହେଲେ କାହିଁକି କେଜାଣି ଆଜି ସକାଳୁ ମୋତେ ନର୍ଭସ୍ ଫିଲ୍ ହେଉଛି।
ରାନୀ, ମୋ ଆଖି ସହିତ ଆଖି ମିଶେଇକି ଦେଖ, ଆଉ ମୁଁ ଯାହା କହୁଛି ତାକୁ ଟିକେ ମନ ଦେଇ ଶୁଣ। ରାନୀ, ଆମ ପ୍ରେମର ଯାତ୍ରାରେ ଯେତେ ବାଧାବିଘ୍ନ ଆସିଲେ କି ଯେତେ ମୋଡ଼ ଆସିଲେ, ଆମ ପ୍ରେମର ଗାଡ଼ି ନା କେବେ ଅଟକିବ ଆଉ ନାହିଁ କେବେ ଥକିବ। ଆମ ମଝିରେ ଆମେ କାହାକୁ ବି ଆସିବାକୁ ଦେବାନି। ଦୁନିଆରେ ଏମିତି କୌଣସି ବି ଶକ୍ତି ନାହିଁ ଯେ ରାଜ ଆଉ ରାନୀକୁ ଅଲଗା କରିପାରିବ। କାହିଁକି ନା ରାନୀ ମହାପାତ୍ର ଆଉ ରାଜ ଜୟଶଙ୍କରକୁ ସ୍ୱୟଂ ଭଗବାନ ପରସ୍ପର ପାଇଁ ବନେଇଛନ୍ତି। ଆମ ମଝିରେ ତୃତୀୟ ଜଣ ପାଇଁ ସ୍ଥାନ ନାହିଁ। ରିଲାକ୍ସ ରାନୀ, ଯେ ପର୍ଯ୍ୟନ୍ତ ଆମେ ଦୁଇ ଜଣ ଏକା ସାଙ୍ଗରେ ଅଛନ୍ତି ସେ ପର୍ଯ୍ୟନ୍ତ କୌଣସି ବି ଝଡ଼ ତୋଫାନ ନା ଆମ ଲାଇଫରେ ନା ଆମ ସଂସାରରେ ଏଣ୍ଟ୍ରି କରିପାରିବନି। ମୁଁ ତମ ସହିତ ଅଛି ରାନୀ, ତମେ କିଛି ନ ଭାବି କାଲି ଏନଗେଜମେଣ୍ଟ ପାଇଁ ରେଡ଼ି ହୁଅ। ଓକେ?
ହ୍ୟାଲୋ, ଆରେ ପାର୍ଟି ବା ଷ୍ଟାର୍ଟ ହେଇଗଲାଣି, ଶୀଘ୍ର ଆସିକି ପହଞ୍ଚୁନ। ହଁ, ଜଲ୍ଦି ଆସ।
ଅଙ୍କଲ, ଫାଇନାଲି ଏବେ ସବୁକିଛି ଠିକ୍ ହେଇଯାଇଛି। ଭଗବାନଙ୍କ ଆଶୀର୍ବାଦରୁ ରାଜ ଆଉ ରାନୀ ମ୍ୟାରେଜ୍ କରିବାକୁ ଯାଉଛନ୍ତି। ଆଜି ମୋତେ ବହୁତ ଖୁସି ଲାଗୁଛି ଅଙ୍କଲ, ବହୁତ ଖୁସି ଲାଗୁଛି। ଆଉ ଏମାନଙ୍କ ମ୍ୟାରେଜ୍ ଆପଣଙ୍କର ଆଉ ବାବାଙ୍କର ସ୍ୱପ୍ନ ଥିଲା ନା? ଆଜି ଯଦି ବାବା ଥାନ୍ତେ ତାହେଲେ ମୋ ମତରେ ସିଏ ଅଧିକା ସବୁଠୁ ଖୁସି ହେଇଥାନ୍ତେ।
ପ୍ରୀତି, ତମ ମା କାହାନ୍ତି? ମୁଁ ଆସିଲା ବେଳଠୁ କାହିଁ ତ ଦେଖିନି, କୋଉଠି ଅଛନ୍ତି?
ଆଣ୍ଟି, ମା ଏ ପାର୍ଟି ଭିତରେ କୋଉଠି ବିଜି ଥିବେ।
ନାଇଁ ପ୍ରୀତି, ଆମେ ଆରତୀକୁ ଏଠି ସବୁଆଡ଼େ ଖୋଜି ସାରିଲୁଣି, ସେଇଠି ପାର୍ଟିରେ କୋଉଠି ନାହାନ୍ତି।
ମୀନା ଆଣ୍ଟି, ଆପଣ ମାଙ୍କୁ ଦେଖିଛନ୍ତି?
ହଁ, ମୁଁ ଦେଖିଛି ତାଙ୍କୁ। ସେ ସେପଟେ ଗେଷ୍ଟମାନଙ୍କ ସହିତ ବିଜି ଅଛନ୍ତି।
ହେଲେ ମୁଁ ତ ଆସିଲା ବେଳଠୁ ତାଙ୍କୁ ଦେଖିନି। ମୋତେ ଲାଗୁଛି ଏଙ୍ଗେଜମେଣ୍ଟରେ ଆରତୀ ଖୁସି ନାହାନ୍ତି, ସେଥିପାଇଁ ସେ ପାର୍ଟିକୁ ଆସିବା ପାଇଁ ଚାହୁଁନାହାନ୍ତି।
ନାଇଁ ନାଇଁ, ସେମିତି ତ କିଛି ନୁହେଁ। ଏସବୁ ଆରେଞ୍ଜମେଣ୍ଟ ତ ସିଏ ହିଁ କରିଛନ୍ତି। ଖାଇବାଠୁ ଆରମ୍ଭ କରି ଡେକୋରେସନ୍ ପର୍ଯ୍ୟନ୍ତ ସବୁ ସିଏ କରିଛନ୍ତି। ଆଉ ସିଏ ଏବେ ମେନ୍ ରୋଷେଇଆଙ୍କ ସହିତ କଥା ହେବାକୁ ଯାଇଛନ୍ତି। ବୋଧହୁଏ ଏବେ ସେ ଆସିଯିବେ।
ହଁ ଆଣ୍ଟି, ଆକ୍ଚୁଆଲି ମା ସବୁ ନିଜେ ବୁଝାବୁଝି କରୁଛନ୍ତି ନା, ସେଥିପାଇଁ ସେ ବିଜି ଥିବେ। ଆପଣ ପାର୍ଟି ଏନ୍ଜୟ କରନ୍ତୁ, ସେ ଆସୁଥିବେ। ମୀନା ଆଣ୍ଟି, ଆପଣ ସତରେ ମାଙ୍କୁ ଦେଖିଛନ୍ତି?
ନାଇଁ ପ୍ରୀତି, ମୋତେ କ୍ଷମା କରିଦିଅ ମା, ମୁଁ ମିଛ କହିଛି। ମୋତେ ଏଠି ମିଛ କହିବାର ନଥିଲା। ଯେହେତୁ ସେମାନେ ଆରତୀ ମ୍ୟାଡ଼ାମଙ୍କ ସାଙ୍ଗ, ତେଣୁ ଏ ଖାନଦାନର ଇଜ୍ଜତକୁ ଚାହିଁକି ମୁଁ ସେମାନଙ୍କୁ ମିଛ କହିଦେଲି ରେ ମା।
Aunty, thank you aunty, thank you so much. ଆଜି ଆପଣ ଆମ ଫ୍ୟାମିଲିର ଇଜ୍ଜତ ପାଇଁ ମିଛ କହିଛନ୍ତି। ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ମାଙ୍କୁ ବୁଝେଇକି ନେଇ ଆସିବି। I am sure ମା ତାଙ୍କ ରୁମ୍ରେ ଥିବେ। ମୁଁ ଏବେ ଆସୁଛି ଆଣ୍ଟି।
ହଁ, ଯା। ବହୁତ ଦିନ ପରେ ଆଜି ଏମିତି କିଛି ଘଟିବାକୁ ଯାଉଛି ଯେଉଁଥିରେ ମୋ ରାନୀର ଖୁସି ଅଛି। ରାନୀର ବାପା ବି ଏହା ଚାହୁଁଥିଲେ। ଆଜି ରାନୀର ବାପା ଥିଲେ ବହୁତ ଖୁସି ହେଇଥାନ୍ତେ। ହେ ଭଗବାନ, ଏ ଖୁସିରେ ଯେମିତି କାହାର ନଜର ନ ଲାଗୁ।
ଦେଖି ଦେଖି। ଏବେ ମୁଁ ତତେ କଳା ଟୀକା ଲଗେଇଦେଲି, ଆଉ କାହାର ବି ନଜର ଲାଗିବନି। ଦିଦି, ତତେ ଗୋଟେ କଥା ପଚାରିବି?
ହଁ, ପଚାରେ।
ଫାଇନାଲି ଏବେ ତ ଆଶା ପୁରା ହେବାକୁ ଯାଉଛି ନା ଦିଦି?
ମାନେ?
ମାନେ ତୁ ରାଜ ଭାଇଙ୍କୁ ନିଜର କରିବାକୁ ଚାହୁଁଥିଲୁ, ହେଲେ ଏତେ ସବୁ ଘଟଣା ଘଟି ସାରିବା ପରେ ଏବେ ଫାଇନାଲି ରାଜ ଭାଇ ତୋର ହେବାକୁ ଯାଉଛନ୍ତି। I no ତୁ ରାଜ ଭାଇଙ୍କର ପ୍ରଥମରୁ ଅଛୁ, ବଟ୍ ଏବେ ଅଫିସିଆଲି ଆଣ୍ଡ ସୋସିଆଲି ତୁ ରାଜ ଜୟଶଙ୍କରଙ୍କର ହେବାକୁ ଯାଉଛୁ। ଦିଦି, ତତେ ଏବେ କେମିତି ଫିଲ୍ ହେଉଛି? ଏକ୍ସାଇଟମେଣ୍ଟ ନା ନର୍ଭସନେସ୍?
କାଲି ପର୍ଯ୍ୟନ୍ତ ତ ମୁଁ ନର୍ଭସ୍ ଥିଲି, ହେଲେ ଏବେ ଏକ୍ସାଇଟମେଣ୍ଟ ଅଛି।
ସତରେ?
ହଁ।
ମା, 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 ସବୁ ଗେଷ୍ଟ ମାନେ ଆସିଗଲେଣି। ତମ ଫ୍ରେଣ୍ଡ ମାନେ ତମକୁ ଖୋଜୁଛନ୍ତି। ମା, ଆଉ ଲେଟ୍ କାହିଁକି କରୁଛ? ଶୀଘ୍ର ଆସ। ମା, ମା ତ ୱାଶରୁମ୍ରେ ବି ନାହାନ୍ତି, କୁଆଡ଼େ ଗଲେ? ଶାଢ଼ୀ ଆଉ ଜୁଏଲାରୀ ଏଇଠି ଅଛି, ମାନେ ମା ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି।